ନିର୍ବାଚନ ଲଢ଼ିବାକୁ ଆର୍ଥିକ ସହାୟତା ମାଗିଛନ୍ତି ସୁଚରିତା। ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସୁଚରିତା ମହାନ୍ତି। ସୁଚରିତା ଅଦ୍ୟାବଧି ନିଜର ନିର୍ବାଚନ ପ୍ରଚାର ବି ଆରମ୍ଭ କରିନାହାନ୍ତି। କାରଣ ଆର୍ଥିକ ପ୍ରତିବନ୍ଧକ ବୋଲି ସାମାଜିକ ଗଣମାଧ୍ୟମରେ ସୁଚରିତା ଦର୍ଶାଇଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ସୁଚରିତା ଏଥିପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ସଂଲଗ୍ନ ଏକ ଡିଜିଟାଲ ପେମେଣ୍ଟ ବାରକୋଡ୍ ବି ଦେଇଛନ୍ତି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସୁଚରିତା ବାର୍ତ୍ତା ଦେଇ କହିଛନ୍ତି, ନିର୍ବାଚନ ଜିତିବା ପାଇଁ ବିଜେପି ସରକାର ମୁଖ୍ୟ ବିରୋଧୀ କଂଗ୍ରେସଠାରୁ ନିଜ ପାଣ୍ଠିରୁ ଛଡ଼ାଇ ନେବାକୁ ଚେଷ୍ଟା କରିଛି। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣରେ ପ୍ରତିବନ୍ଧକ ଲାଗିଥିବାରୁ କଂଗ୍ରେସ ପାର୍ଟି ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ପାଇଁ ଆର୍ଥିକ ସହାୟତା ଦେବାକୁ ମନା କରିଦେଇଛି। ଆମର ଲକ୍ଷ୍ୟ ହେଉଛି ପୁରୀରୁ ଦୁର୍ନୀତିଗ୍ରସ୍ତ ଶାସକ ଦଳକୁ ପରାସ୍ତ କରିବା ଏବଂ ଲୋକଙ୍କ ଜୀବନ ଜୀବିକାକୁ ଉନ୍ନତି କରିବା। ମୋର ପ୍ରାର୍ଥିତ୍ୱ ପଛରେ ଜନସମର୍ଥନ ରହିଛି, କିନ୍ତୁ ନିର୍ବାଚନ ପ୍ରଚାର ପାଇଁ ଆର୍ଥିକ ବଳ ନାହିଁ। ତେଣୁ ଏହି ନିର୍ବାଚନରେ ଲଢ଼ିବାକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଶାସକ ଦଳ ଏତେ 25 ବର୍ଷର ଆଉ 10 ବର୍ଷର ଶାସନ ଭିତରେ ଲୋକଙ୍କ ଅବସ୍ଥା କ'ଣ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଏବେ ଟାଇମ୍ ଆସିଲା, ଲୋକ ସେ କଥା ବୁଝିବା ଦରକାର ଆଉ ଠିକ୍ ଭୋଟଟା ତାଙ୍କର, vote is their power. ଭୋଟଟା ଠିକ୍ ଲୋକକୁ, ଠିକ୍ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ ଯିଏ ତାଙ୍କ ପାଇଁ କିଛି କରିବ। ଆଉ ମୁଁ ଭାବୁଛି ମୁଁ ସେଇଟା ପୂରଣ କରିପାରିବି। ମୁଁ ସେଇଭଳି ଭାବରେ କ୍ୟାଣ୍ଡିଡେଟ୍ ବୋଲି ନେଇ ମୋର ବିଶ୍ୱାସ। ଲୋକ ମୋତେ ନିଶ୍ଚୟ ମନୋନୀତ କରିବେ ଆଉ ପୁରୀ ଝିଅ ସୁଚରିତାକୁ ପାର୍ଲାମେଣ୍ଟକୁ ଏଥର ନିଶ୍ଚୟ ଯେମିତି ପଠେଇବେ।